ନା ଗୌରୀ ବେହେରା। ଘଟଣା ହେଇଥିଲା ଆମ ପଡ଼ିଶା ଭିତରେ, ତାର ଘର କରୁଛି, ଚିପ୍ସ ବାଲି ଆଣିଲା, ତାକୁ ସେ ରାସ୍ତା ଛାଡ଼ିଲେନି। ଛାଡ଼ିଲେନି ଯେମିତି ପାଟିମୁଣ୍ଡ ନାଗିଲା। ପାଟିମୁଣ୍ଡ ଯେମିତି ନାଗିଲେ, ଆମେ ସପ୍ତାହର କତିର ଭୋଗ ଖାଇତେ ଯାଇଥିନୁ। ଭୋଗ ଖାଇତେ ଯାଇଥିନୁ, ପାଟିମୁଣ୍ଡ ଶୁଣିକି ଆମେ ଦୌଡ଼ିକି ଆଇନୁ। ଆଇଲା ବେଳକୁ ଦେଖିଲା ବେଳକୁ ସିଏ ତାଙ୍କର ଝଗଡ଼ା ନାଗିଛନ୍ତି। ସିଏ ଟୋକା ଥିଲା କେଉଁଠି ରେଲୱେରେ ଚାକିରି କରିଛି, ସେ ଡ୍ୟୁଟିରେ ଥିଲା। ଡ୍ୟୁଟିରେ ଆଇଲା, ଆସିକିନି ଆମ ଉପରେ ଗାଡ଼ି ଚଢ଼େଇଦେଲା। ଗାଡ଼ି ଯେମିତି ଚଢ଼େଇଦେଲା, ଏଇ ଗୁଲିଆ କ'ଣ କଲା ନା ସେ ଗାଡ଼ିଟାକୁ ଠେଲିଦେଲା। ମୁଁ ଥିନି, ଛିଡ଼ା ହେଇଥିନି ସେଇଠୁ। ଗାଡ଼ିରୁ ଓହ୍ଲେଇଲା, ମୋତେ ଠିଆ ଗୋଇଠା ଦୁଇ ତିନି ଗୋଇଠା ପକେଇଲା। ମୁଁ ପଡ଼ିଗନି। ମୁଁ ପଡ଼ିଗଲା ପରେ ସେଇଠୁ ଉଠେଇଲା ମୋତେ। 70 ବର୍ଷ ହେଲାଣି ବା। ଥାନାକୁ ଯାଇଥିନି, ପୋଲିସ ବା ଏଫଆଇଆର୍ ରଖିଲାନି କି ଅନେଇଲାନି, କହିଲା ତମେ ନେଇଯା ଭଦ୍ରକ। ତଥାପି ମୋ ପୁଅ କହିଲା ଆମ୍ବୁଲାନ୍ସ ଡାକ। ସେ ଆମ୍ବୁଲାନ୍ସ ଫାଣ୍ଡି କେନ୍ଦୁଆପଦା ଫାଣ୍ଡି କହିଲେ ଏଠି ହେଇପାରିବନି, ତମେ ଯା କ'ଣ ଆଗରେ ଆଡ଼ମିସନ୍ କର, କରିସାରିନେ ତାପରେ ଜାଣି ଦେନେ କାଗଜ, ଆମେ ଯାଇକି ଯାହା କରିବୁ।
ମାଉସୀ କିଏ?
ହରି ହରି ବାରିକ, ସେ ରେଲୱେରେ ଚାକିରି କରେ। ଆଇଲା, ଆସିକି 2 ମିନିଟ୍ ସେ ତାକୁ ଡାକିଲେ, ଆଇଲା, ଆସିକିନି ଠିଆ ଗୋଇଠା ଦୁଇ। ଏବେ ମୁଁ ନ୍ୟାୟ ଚାହୁଁଛି। ହଁ, ସେ ଆରେଷ୍ଟ ହେବା ଦରକାର।
ମୋ ନାଁ ସୁବ୍ରତ କୁମାର ମହାନ୍ତି, ତୋଡ଼ଙ୍ଗା ପଞ୍ଚାୟତ, ବରପତି ରସିଦପୁର ଗ୍ରାମ। କାଲି 20 ତାରିଖ ଦିନ ଆଜ୍ଞା ମୋର ଏଠି କାମ ହେଉଥିଲା, ସିମେଣ୍ଟ ମାଲି ଗୋଳା ହେଇକି ମୋର ସବୁ ଘର କାମ ହେଉଥିଲା। ସେଇ ସମୟରେ ମୁଁ ନାହିଁ, ମୁଁ ଅନୁପସ୍ଥିତ ଅଛି। ଗାଁରେ ଆମର ଗୋଟେ ଠାକୁରଙ୍କ ପାଖରେ ପୂଜା ପାଠ ଚାଲିଥିଲା, ଖାଇବା ପିଇବା, ଗାଁ ସାରା ଲୋକ ସେଠି ଥିଲେ। ଏଇ ସମୟରେ ହରିହର ବାରିକ, ହରିହର ବାରିକଙ୍କ ସ୍ତ୍ରୀ ସଞ୍ଜୁଲତା ବାରିକ, ତାଙ୍କ ପୁଅ ସମ୍ବିତ ବାରିକ, ତାଙ୍କ ଭାଇ ପ୍ରଦୀପ ବାରିକ, ଚାରିଜଣ ସଂଘବଦ୍ଧ ଭାବେ ଆସିକି ମୋ ପୁଅକୁ, ମୋ ମିସ୍ତ୍ରୀକି କାମ ବନ୍ଦ କଲେ ଏବଂ ହାତରେ ମାଣସ୍ତ ଧରିଥିଲେ। ଧରିକି କହିଲେ, ଯଦି କାମ କରିବ, ଯଦି ମାଲ ଏଠି ଗୋଳେଇବ, ତାହେଲେ ତୁମକୁ ହାଣି ପିଟିକି ଏଠି ବେହାଲ କରିଦେବୁ। ତା ସିଏ କହୁଛନ୍ତି ଯେ କୌଣସି ପ୍ରକାର ରୋଡ଼ ଉପରେ, ରୋଡ଼ଟା ହେଉଛି ସରକାରୀ ରୋଡ଼, ସରକାରୀ ରୋଡ଼ ଉପରେ କାହିଁକି ମାଲ ଗୋଳେଇଲ? ମୁଁ ଏଠୁ କହିଲି ଯେ ସେପଟେ ତ ରାସ୍ତା ଅଛି, ତୁମେ ସେପଟେ ଯାଇପାରିବ। ସେ ତ ସେ କିଏ ବୋଲି ମୁଁ ଆଉ ତାକୁ ପଚାରିବି କ'ଣ? ମୁଁ ଯେତେବେଳେ ମୋତେ ପୁଅ ଫୋନ୍ କଲା, ଯେତେବେଳେ ତାକୁ ମାରିବ ବୋଲି ହାଣିବ ବୋଲି ଯେତେବେଳେ ଦୌଡ଼ିଲା, ମୋ ଝିଅ, ମୋ ସ୍ତ୍ରୀ ଯେତେବେଳେ ପଳେଇ ଆସିଲେ ତାକୁ ବନ୍ଦ କରିବା ପାଇଁ, ମୋ ସ୍ତ୍ରୀ ଝିଅକୁ ଟଣାଉଟରା କଲା, ତୁମକୁ ନେଇଯିବ ଘର ଭିତରକୁ ଟାଣିକି। ସେ ଛାନିଆ ମାନିଆ ହେଇକି ମୋ ବଡ଼ ପୁଅ ସେଇଠୁ ମୋତେ ଫୋନ୍ କଲା। ମୁଁ ଠାକୁର ଘର ପାଖରେ ଥିଲି। ମୁଁ ଏବଂ ଆମ ଗ୍ରାମବାସୀ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲୁ। ଆସିଲା ପରେ ଦେଖିଲୁ ଜଣଙ୍କ ହାତରେ ଫାର୍ସା ଅଛି, ଜଣଙ୍କ ହାତରେ ଗୋଟେ ବାଡ଼ି ଅଛି, ଆଉ ସଞ୍ଜୁଲତା ଆଉ ତାଙ୍କ ମା ହାତରେ, ଜଣଙ୍କ ହାତରେ ଝାଡ଼ୁ, ଏ ଯେଉଁ ପହଁରା, ଯେଉଁ ଝାଡ଼ୁ ମୁଣ୍ଡି ବାଗିଆ ଧରିଛନ୍ତି। ତାପରେ ଆମେ ଯେତେବେଳେ ଫାଣ୍ଡିକି ଗଲୁ, ଫାଣ୍ଡିକି ଗଲା ପରେ ସାର୍ ଆମର ବଡ଼ ବାବୁ ରଖିଲେନି, ଏଫଆଇଆର୍ ରଖିଲେନି। ଆଉ ଜଣେ ଖୁଡ଼ି ଆମର ଇଞ୍ଜର ହୋଇଥିଲା, ବହୁତ ଇଞ୍ଜର ହୋଇଥିଲା, ଯେ ହରିହର ବାରିକ, ଯାହାକୁ ତାଙ୍କ ଡ୍ୟୁଟି ବୁଟ୍ ଏଫଆଇଆର୍, ସେ ଚାକିରି କରିଛନ୍ତି ରେଲୱେରେ, ସେ ବୁଟ୍ ପିନ୍ଧିକି ତାଙ୍କୁ ମାରିଲେ, ମାରିକି ଚଢ଼ିଗଲେ। ତା ସିଏ ସେନ୍ସଲେସ୍ ହେଇଗଲେ। ତାଙ୍କୁ ବି ନେଇକି ଯାଇଥିଲୁ ଫାଣ୍ଡିକି। କିନ୍ତୁ ବଡ଼ ବାବୁ ଆମର ରଖିଲେ ନାହିଁ କି ସେ ଖୁଡ଼ିଙ୍କର କୌଣସି ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ପଠାଇଲେ ନାହିଁ କି ଆମ୍ବୁଲାନ୍ସ ଡାକିଲେ ନାହିଁ। କହିଲେ ନା, ମୁଁ ବର୍ତ୍ତମାନ ଖାଇକି ନ ଆସିଲା ପର୍ଯ୍ୟନ୍ତ କିଛି କରିପାରିବି ନାହିଁ। ଟୋଟାଲ ଆଜ୍ଞା ତାଙ୍କ ଉପରେ ଭରସା ଯାହା ଥିଲା ଆଗରୁ ଭରସା, ବର୍ତ୍ତମାନ ଟୋଟାଲ ଭରସା ଲୋକଙ୍କର ଆଉ ଭରସା ନାହିଁ। ମୁଁ ନିଜେ ଆମେ ପ୍ରମାଣ ପାଇଲୁ, ଯାହାକି ସେ ବସି ବସିକି ମାନେ ମାଡ଼ ଖାଇକି ଯାଇକି ଏଠି ପହଞ୍ଚିଲା ପରେ ବି ସେନ୍ସଲେସ୍ ହେଇଗଲେ। କିନ୍ତୁ ପ୍ରଶାସନର କୌଣସି, ବିଶେଷ କରି ଆମ କେନ୍ଦୁଆପଦା ଫାଣ୍ଡିର ବଡ଼ ବାବୁଙ୍କର, ବଡ଼ ବାବୁ କ'ଣ କି ତାଙ୍କ ଷ୍ଟାଫ୍ କ'ଣ, କାହା କେହି ଗୋଟେ ସହଯୋଗ କଲେ ନାହିଁ।